ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ପୁରା ଦେଶ ସ୍ତବ୍ଧ ହୋଇଯାଇଛି। ସବୁଠୁ ବଡ଼ କଥା ହେଉଛି, କାଶ୍ମୀରର ମସଜିଦରେ ଏମିତି କିଛି ଘୋଷଣା କରାଯାଇଛି, ଯାହାକୁ ଶୁଣି ଆପଣ ବି ଚକିତ ହୋଇଯିବେ। ପହଲଗାମ ଆକ୍ରମଣ ପରେ ସେଠାକାର ଲୋକମାନେ ଏକ ମହମବତୀ ମାର୍ଚ୍ଚ ବାହାର କରିଥିଲେ। ଏହାର ପ୍ରତିଧ୍ୱନି ନିଶ୍ଚିତ ଭାବରେ ପାକିସ୍ତାନରେ ପହଞ୍ଚିବ ବୋଲି ସେମାନଙ୍କ ନିକଟରୁ ବାରି ହୋଇ ପଡୁଥିଲା। ଆକ୍ରମଣର 2 ଘଣ୍ଟା ପରେ କାଶ୍ମୀରର ମସଜିଦଗୁଡ଼ିକୁ ଏକ ଐତିହାସିକ ଘୋଷଣା କରାଯାଇଥିଲା। ପହଲଗାମ ଆକ୍ରମଣ ଇସଲାମ ଓ ମାନବତା ବିରୋଧୀ ବୋଲି କୁହାଯାଉଥିଲା। ଆତଙ୍କବାଦର କୌଣସି ଧର୍ମ ନାହିଁ ଏବଂ ଏହି ଆକ୍ରମଣ କାଶ୍ମୀରର ଶାନ୍ତି ଏବଂ ଏକତାକୁ ନଷ୍ଟ କରିବାର ଏକ ଷଡ଼ଯନ୍ତ୍ର। କାଶ୍ମୀର ଆମ ଘର ଓ ଆମେ ଏହାକୁ ଆତଙ୍କବାଦୀଙ୍କ ହାତରେ ପଡ଼ିବାକୁ ଦେବୁ ନାହିଁ। କାଶ୍ମୀରର ଧାର୍ମିକ ଗୁରୁମାନେ ପର୍ଯ୍ୟଟକଙ୍କ ପ୍ରତି ନିଜର ଉଦାରତା ପ୍ରକାଶ କରିଥିଲେ ଓ ଆତଙ୍କବାଦୀମାନଙ୍କୁ ନିପାତ କରିବାକୁ ସରକାରଙ୍କୁ ଦାବି କରିଥିଲେ। ସେମାନେ କହିଛନ୍ତି, ଯେଉଁମାନେ ଏପରି କାପୁରୁଷ ଆକ୍ରମଣ କରିଛନ୍ତି, ସେମାନଙ୍କୁ ଛଡ଼ାଯିବା ଉଚିତ ନୁହଁ। ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସମଗ୍ର ଦେଶକୁ ଥରାଇ ଦେଇଛି। ଏ ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ହୋଇଛି। ବୁଧବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପହଲଗାମରେ ଆକ୍ରମଣ ସ୍ଥଳରେ ପହଞ୍ଚିଥିବା ବେଳେ ଅନ୍ୟ ପକ୍ଷରେ ଦିଲ୍ଲୀରେ ପ୍ରତିରକ୍ଷା ମନ୍ତ୍ରଣାଳୟର ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ଏ ସମୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ସୁରକ୍ଷା ଏଜେନ୍ସିଗୁଡ଼ିକ ପୂର୍ବରୁ ଏପରି ଆକ୍ରମଣ ବିଷୟରେ ସତର୍କ କରିଦେଇଥିଲେ। ଆକ୍ରମଣ ସମ୍ପର୍କରେ ଗୁଇନ୍ଦା ସଂସ୍ଥାଗୁଡ଼ିକ ପୂର୍ବରୁ ସୂଚନା ଦେଇସାରିଥିଲା। ଏପ୍ରିଲ ଆରମ୍ଭରେ ହିଁ ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଥିଲା ଯେ ଆତଙ୍କବାଦୀମାନେ ପହଲଗାମ ଭଳି ପର୍ଯ୍ୟଟନ ସ୍ଥାନକୁ ଟାର୍ଗେଟ କରିପାରନ୍ତି। ସେମାନେ ଏ ବିଷୟରେ ଯୋଜନା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ରିପୋର୍ଟ ଅନୁଯାୟୀ ହମାସ, ଜୈଶ ଏବଂ ଲସ୍କର ମଧ୍ୟରେ ସମନ୍ୱୟ ବୃଦ୍ଧି ପାଉଥିଲା। ପାକ୍ ଅଧିକୃତ କାଶ୍ମୀରରେ ଆଇଏସ୍ଆଇର ତତ୍ତ୍ୱାବଧାନରେ ଆତଙ୍କବାଦୀମାନଙ୍କୁ ପ୍ରସ୍ତୁତ କରାଯାଉଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।